ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ।
ଆସିବା ପ୍ରଥମ ଖବର, ଜେଇଇ ମେନ୍ 2024 ପାଇଁ ଏନ୍ଟିଏ ପ୍ରକାଶ କଲା ଯୋଗ୍ୟତା ମାନଦଣ୍ଡ। ଯୁକ୍ତ ଦୁଇରେ ଏତିକି ପ୍ରତିଶତ ମାର୍କ ରଖିବା ଜରୁରୀ ନେଇ ଘୋଷଣା କଲେ ସରକାର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଜେଇଇ main 2024 ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଚାହୁଁଥିବା ଆଶାୟୀ ବିଦ୍ୟାର୍ଥୀମାନେ ଅଫିସିଆଲ ୱେବସାଇଟ୍ jeemainnta.ac.inରେ ଯାଇ ଆବେଦନ କରିପାରିବେ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ ବୋଲି ସରକାର ଘୋଷଣା କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଦୀପାବଳିରେ ସାଇବର ଅପରାଧୀଙ୍କ ଫିସିଂ ଆଟାକ୍, ଲୋଭନୀୟ ଅଫର ଜାଲରେ ଚଳୁ କରିଦେଉଛନ୍ତି ଟଙ୍କା। ଦୀପାବଳି ଅବସରରେ ଲୋଭନୀୟ ଅଫର ଦେଇ ଲୋକଙ୍କୁ ଲୁଟିବାର ଯୋଜନା କରିଛନ୍ତି ସାଇବର ଅପରାଧୀ। ଜାଲ ୱେବସାଇଟ୍ ଜରିଆରେ ଦାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଠାରୁ ଅଳଙ୍କାର ଯାଏଁ 50ରୁ 60% ପର୍ଯ୍ୟନ୍ତ ରିହାତି ଦେବାର ମାୟାଜାଲ ବିଛାଇଛନ୍ତି ସାଇବର ଅପରାଧୀ। ଏବେଠାରୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଠକଙ୍କ ବିଜ୍ଞାପନ ଭାଇରାଲ ହେଉଛି। ଆସିବା ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ଝଟକା, ଏମାନଙ୍କ କାର୍ଡ ବାତିଲ କଲା ଖାଦ୍ୟ ଯୋଗାଣ ବିଭାଗ। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ମୋଦି ସରକାର 80,000 ଲୋକଙ୍କୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଦେବାକୁ ଘୋଷଣା କରିଥିଲେ। ଇତିମଧ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ ସାମ୍ନାକୁ ଆସିଛି ବଡ଼ ଖବର। ଆସିବା ପରବର୍ତ୍ତୀ ଖବର, ବୟସ୍କଙ୍କର ଖୁସି କହିଲେ ନ ସରେ, ଏଣିକି ସବୁ ମାସରେ ମିଳିବ 3000 ଟଙ୍କା। ବର୍ତ୍ତମାନ ବୃଦ୍ଧମାନଙ୍କ ପାଇଁ ସରକାର ଅନେକ ଆକର୍ଷଣୀୟ ଯୋଜନା ଚଳାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ ରହିଛି। ବର୍ତ୍ତମାନ ବୃଦ୍ଧମାନେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ, ଯାହା ଲୋକଙ୍କ ସମସ୍ୟାକୁ ଦୂର କରିବ। ବୃଦ୍ଧଙ୍କ ଭବିଷ୍ୟତ ସୁଧାରିବା ପାଇଁ ସରକାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ମାନଧନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହାକୁ ସମସ୍ତଙ୍କୁ ଆରାମ ପ୍ରଦାନ କରିବ ବୋଲି କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ଜିଓ ଏୟାରଟେଲ୍ ଠାରୁ ଶସ୍ତାରେ ମିଳିବ ଇଣ୍ଟରନେଟ୍, ଘୋଷଣା କଲେ ଏଲନ୍ ମସ୍କ। ଏୟାରଟେଲ୍ ଏବଂ ଜିଓ ଭାରତର ଟେଲିକମ୍ କ୍ଷେତ୍ରକୁ ଗ୍ରହଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ଜଣେ ବ୍ୟବସାୟୀ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଙ୍କର ଏହି ପ୍ରତିଯୋଗିତାକୁ ପରବର୍ତ୍ତୀ ସ୍ତରକୁ ନେଇଯିବାର ସାମର୍ଥ୍ୟ ରହିଛି। ବାସ୍ତବରେ ଉଭୟ ଜିଓ ଏବଂ ଏୟାରଟେଲ୍ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଏଲନ୍ ମସ୍କ ପ୍ରବେଶ କରିବାକୁ ଯାଉଛନ୍ତି। ଆସିବା ପରବର୍ତ୍ତୀ ଖବର, ନିଜ ପସନ୍ଦରେ ବିଚାରପତି ବାଛି ପାରିବେ ନାହିଁ ସରକାର, ସୁପ୍ରିମକୋର୍ଟ ନିଜେ କହିଛନ୍ତି। ବିଚାରପତି ନିଯୁକ୍ତି ପାଇଁ କଲେଜିୟମ ସୁପାରିଶ କରିଥିବା ପ୍ରାର୍ଥୀଙ୍କ ମଧ୍ୟରୁ କେନ୍ଦ୍ର ସରକାର ପୁନର୍ବାର ଚୟନ କରି ଅନୁମୋଦନ ଦେବା ଉପରେ ଆପତ୍ତି ଉଠାଇଛନ୍ତି ସୁପ୍ରିମକୋର୍ଟ। କଲେଜିୟମଙ୍କ ତାଲିକା ଭିତରୁ ସରକାର ପୁଣି ନିଜ ପସନ୍ଦରେ ବଛାବଛି କରୁଥିବାରୁ ଏହା ସମସ୍ୟା ସୃଷ୍ଟି କରୁଛି ବୋଲି ସୁପ୍ରିମକୋର୍ଟ ନିଜେ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, 2 ଦିନ ପରେ ଦୀପାବଳି, କିଣା ବିକାକୁ ନେଇ ଦୋକାନୀ ଗ୍ରାହକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କ'ଣ କହୁଛି ରାଜ୍ୟ ପ୍ରଦୂଷଣ ବୋର୍ଡର ଗାଇଡଲାଇନ୍? ତେବେ ଦୀପାବଳିକୁ ମଝିରେ ଆଉ ମାତ୍ର 2 ଦିନ ବାକି ଅଛି। ପ୍ରଦୂଷଣକୁ ନଜରରେ ରଖି ବାଣ ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ବଜାରରେ ବାଣ ବିକ୍ରିକୁ ନେଇ ଯେତିକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ବାଣ କିଣିବାକୁ ନେଇ ମଧ୍ୟ ସେତିକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସାଧାରଣ ଲୋକେ। ସେପଟେ ଦୋକାନ ପାଇଁ ମାଲ କିଣି ବାଉଁଶ ବାନ୍ଧି ବସିଛନ୍ତି ବ୍ୟବସାୟୀ, ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳୁନି ଲାଇସେନ୍ସ। ଆସିବା ପରବର୍ତ୍ତୀ ଖବର, ବସ୍ ମାଲିକଙ୍କୁ ଆହ୍ୱାନ, ଧର୍ମଘଟ ନୁହେଁ, ନିର୍ବାଚନରେ ଲଢ଼ି ତାକତ ଦେଖାଅ ବୋଲି ବସ୍ ମାଲିକ ସଂଘର ଅଭିଯୋଗ ହୋଇଛି। ତେବେ ନଭେମ୍ବର 22 ତାରିଖରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଧାରଣା ଏବଂ ଡିସେମ୍ବର 1ରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ ହେବ। ରାଜ୍ୟ ବିଧାନସଭାର ଅଧିକାଂଶ ବିଧାୟକ ଅବା ସେମାନଙ୍କର ସମ୍ପର୍କୀୟ ବସ୍ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି। ବସ୍ ମାଲିକଙ୍କର ବାସ୍ତବ ସମସ୍ୟା ସମ୍ପର୍କରେ ସେମାନେ ଅବଗତ ଅଛନ୍ତି ବୋଲି ସେ କହିଛନ୍ତି। ତେବେ ଦଶହରା ପୂର୍ବରୁ ରାଜ୍ୟସ୍ତରରେ ବସ୍ ଧର୍ମଘଟ କରିବାକୁ ଡାକରା ଦେଇ ବସ୍ ମାଲିକମାନେ ପରେ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହେଲେ। ଆସିବା ପରବର୍ତ୍ତୀ ଖବର, ବାବର ଆଜାମ ଗାଦିଚ୍ୟୁତ, ଗିଲ୍ ନୂଆ 1 ନମ୍ବର ସ୍ଥାନରେ ରହିଲେ। ଭାରତୀୟ ଯୁବ ବ୍ୟାଟର ଶୁଭମ ଗିଲ୍ କ୍ୟାରିୟରର ବର୍ତ୍ତମାନ ଶ୍ରେଷ୍ଠ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଆନ୍ତର୍ଜାତିକ ଦିନିକିଆ ମାନ୍ୟତାରେ ବହୁଦିନ ପର୍ଯ୍ୟନ୍ତ 2 ନମ୍ବର ସ୍ଥାନରେ ରହିଆସୁଥିବା ଗିଲ୍ ବର୍ତ୍ତମାନ ସଦ୍ୟତମ ତାଲିକାରେ ପାକିସ୍ତାନର ବାବର ଆଜମଙ୍କୁ ପଛରେ ପକାଇ ନୂଆ 1 ନମ୍ବର ସ୍ଥାନ ପାଇଛନ୍ତି। ଚଳିତ ବିଶ୍ୱକପରେ ଶ୍ରୀଲଙ୍କା ବିପକ୍ଷରେ 92 ରନ୍ କରିଥିବା ଏବଂ ଦକ୍ଷିଣ ଆଫ୍ରିକାରେ 23 ବିପକ୍ଷରେ ବର୍ତ୍ତମାନ ଭଲ ପ୍ରଦର୍ଶନ କରି ଏହି ମାନ୍ୟତା ପାଇଛନ୍ତି ଶୁଭମ ଗିଲ୍। ଆସିବା ପରବର୍ତ୍ତୀ ଖବର, ଘର ଛାଡ଼ି ଯାଉଥିଲେ ହେଇଯାଆନ୍ତୁ ସାବଧାନ, ବାହାରକୁ ଯିବା କଥା ଅଜଣା ଲୋକଙ୍କୁ ଜଣାନ୍ତୁ ନାହିଁ। ଘର ଛାଡ଼ି ଯାଉଥିଲେ ସାବଧାନ ହେଇଯାଆନ୍ତୁ, ବାହାରକୁ ଯିବା କଥା ଅଜଣା ଲୋକଙ୍କୁ ଜଣାନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ବି ଫଟୋ ପୋଷ୍ଟ କରନ୍ତୁ ନାହିଁ। ଗତ ମାସକରେ ରାଜଧାନୀରେ ଥିବା 21ଟି ଆପାର୍ଟମେଣ୍ଟରୁ ଲୁଟ୍ ପରେ ଲୋକଙ୍କୁ ସତର୍କ କରାଯାଇଛି କମିଶନରେଟ୍ ପୋଲିସ। ତେବେ ପୋଲିସକୁ ଦୋଷ ନ ଦେଇ ନିଜେ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି। ଆସିବା ପରବର୍ତ୍ତୀ ଖବର, 5G ପ୍ରସ୍ତୁତି କମ୍ ହେଉଛି, ପ୍ରଚାର ବେଶୀ ହେଉଛି, ଫୋକସରେ ନାହିଁ ଓଡ଼ିଶା ରାଜ୍ୟ। ତେବେ ଜାନୁଆରୀ 5 ତାରିଖରୁ ଓଡ଼ିଶାରେ 5G internet ସେବା ଆରମ୍ଭ ହୋଇଗଲାଣି। 11 ମାସ ଭିତରେ ରାଜ୍ୟର 30ଟି ଯାକ ଜିଲ୍ଲାରେ 5G ସେବା ଆରମ୍ଭ ହୋଇସାରିଲାଣି। ହେଲେ ଏହି 5G ସେବା ଆରମ୍ଭ ହେବାବେଳେ କେନ୍ଦ୍ର ଦୂରସଞ୍ଚାର ବିଭାଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁଭଳି ସେବା ଓଡ଼ିଶାରେ ମିଳିବ ବୋଲି ପ୍ରଚାର କରିଥିଲେ, ତାହା ଏବେ ଓଡ଼ିଶାବାସୀଙ୍କ ପାଇଁ ଧୁଆମାଣ ହୋଇଯାଇଛି। ଆସିବା ପରବର୍ତ୍ତୀ ଖବର, ରଶ୍ମିକା ଏବଂ କ୍ୟାଟ୍ରିନାଙ୍କ ପରେ ଡିପ୍ ଫେକର ଶିକାର ହେଲେ ସଚିନଙ୍କ ଝିଅ। ବଲିଉଡ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ କ୍ୟାଟ୍ରିନା କୈଫିଙ୍କ ପରେ ଏବେ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଡିପ୍ ଫେକ୍ ଟେକ୍ନୋଲୋଜିର ଶିକାର ହୋଇଛନ୍ତି। ଏବେ ସାରାଙ୍କ ଏକ ନକଲି ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଫଟୋରେ ସାରା ତେନ୍ଦୁଲକର ତାଙ୍କ ତଥାକଥିତ ପ୍ରେମିକ ତଥା ଭାରତୀୟ କ୍ରିକେଟର ଶୁଭମ ଗିଲଙ୍କ ବେକରେ ହାତ ଥିବା ଦେଖିବାକୁ ମିଳିଛି, ଯାହାକି ଏହି ଫଟୋ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆସିବା ପରବର୍ତ୍ତୀ ଖବର, ଗାଡ଼ିରେ ତେଲ ପକାଇବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ ରହିଛି ତେଲ ଦର। ଭୁବନେଶ୍ୱରରେ ଆଜି ତୈଳ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲ ଲିଟର ପିଛା ରହିଛି 89 ଟଙ୍କା 62 ପଇସା। ଆସିବା ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରୁ ଆସିବ 5000 ଷ୍ଟାର୍ଟଅପ୍ ଆଇଡିଆ। 33,000 ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଲା ଷ୍ଟାର୍ଟଅପ୍ ଯାତ୍ରା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଦ୍ୟମିତା ଭାବ ଜାଗ୍ରତ କରିବା ଲାଗି ଷ୍ଟାର୍ଟଅପ୍ ଓଡ଼ିଶା ପକ୍ଷରୁ ଓଡ଼ିଶା ଷ୍ଟାର୍ଟଅପ୍ ଯାତ୍ରା ଏବଂ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଜାରି ରହିଛି। ଏହି ଅଭିଯାନରେ ରାଜ୍ୟର ବିଭିନ୍ନ ସ୍କୁଲ ଏବଂ କଲେଜରୁ 5000 ଷ୍ଟାର୍ଟଅପ୍ ଆଇଡିଆ ସଂଗ୍ରହ ଲକ୍ଷ୍ୟ ରହିଛି। ଏହି ଆଇଡିଆ ଗୁଡ଼ିକ ମଧ୍ୟରୁ ଅଧିକାଂଶ ବାସ୍ତବ ଷ୍ଟାର୍ଟଅପ୍ରେ ରୂପାନ୍ତରିତ ହେବ ବୋଲି ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଡକ୍ଟର ଓମକାର ରାୟ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ମହିଳା ସାମ୍ବାଦିକଙ୍କୁ ଚାପୁଡ଼ା ମାରିବା ମାମଲା, ବର୍ତ୍ତମାନ ଜାମିନ ମିଳିବା ପରେ ଜେଲରୁ ମୁକୁଳିଲେ ପ୍ରଯୋଜକ ଟୁଟୁ ନାୟକ। ମହିଳା ସାମ୍ବାଦିକ ଦେବସ୍ମିତା ରାଉତଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗରେ ଗିରଫ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକ ଆଜି କୋର୍ଟରୁ ଜାମିନ ପାଇବା ପରେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଟୁଟୁ ନାୟକଙ୍କୁ 50,000 ଟଙ୍କା ଜଣେ ଜାମିନଦାର ବଦଳରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି।
ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ବଛା ବଛା ଖବର ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡ଼େଟ୍ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।